ଯେତେ ଅର୍ଗସ୍ ନ୍ୟୁଜ୍, ଓଟିଭି ନ୍ୟୁଜ୍, ବିଭିନ୍ନ ପ୍ରକାର ନ୍ୟୁଜ୍ ବାଲାମାନେ ଅଛନ୍ତି ସିନା, କିନ୍ତୁ ଏଇ ଜିନିଷକୁ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଅଲଗା ଅଲଗା କିଛି ବେକାର ଗୋଟେ ନ୍ୟୁଜ୍ ମାନଙ୍କୁ ବାହାର କରି କରି ଫେମସ୍ ହେବା ପାଇଁକି ଚାହୁଁଛନ୍ତି। କିନ୍ତୁ ଏତେ ଲୋକ ହଇରାଣ ହେଉଛନ୍ତି ଆଜି। ଦେଖନ୍ତୁ ଭାଇ, ଏଠି ଆମର ରୂପେନ ଗାଁର ନଦୀ, ଏଇଟା ଡୁଡୁଙ୍ଗପଟା ନଦୀ ବୋଲି କହୁଛନ୍। ସେ ନଦୀରେ କେତେ ଲୋକ ଦେଖ ହଇରାଣ ହେଉଛନ୍ତି। ଏଇ ଜିନିଷକୁ ଯଦି ଫୋକସ୍ କରିବେ ନାହିଁ, କିନ୍ତୁ ଅନ୍ୟ କିଛି ନ୍ୟୁଜ୍ ମାନଙ୍କୁ ସେମାନେ ଫେମସ୍ ହେବା ପାଇଁ ନ୍ୟୁଜ୍ କରନ୍ତି। ସେଇଟା ଖାଲି ନିଜର ସ୍ୱାର୍ଥ ପାଇଁ ସେଇଟା। ଏଇ ଜିନିଷକୁ ଯଦି ସରକାରକୁ ଯଦି ଫୋକସ୍ କରିବେ, ତାହେଲେ କିଛି ଗୋଟେ ଆଗକୁ ଆକ୍ସନ୍ ନେଇପାରିଥାନ୍ତେ। ଏଇଟା ହେଉଛି ସିଲାଡ଼ ଜିପି ପଞ୍ଚାୟତ, ସମୁଦ୍ରାମପୁର ବ୍ଲକର।
ତୋର ସାଉଣ୍ଡ ଆସିଲା ବୋଲେ ଏକ ପାଖେ ଆଣିବି ନା, ଟିକେ ଲିମିଟରେ।
ହୟ। ସିଲାଡ଼ ଜିପିରେ ପ୍ରାୟ 11ଟି ୱାର୍ଡ଼ ଅଛି, 22ଟା ଗାଁ ଅଛି। ସେ ଭିତରୁ ନେଇକି ଏ ନଦୀଟା ଯାତାୟାତ କରିବା ପାଇଁ ବହୁତ ଲୋକ ହଇରାଣ କରୁଛି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କେମିତି ମାନେ ହଇରାଣ ହେଇକରି ବାଇକ୍ଟା ଲଙ୍ଘୁଛନ୍ତି।